ପୂଜା ଓ ଆଳତି ବେଳେ କାହିଁକି ବଜାଯାଏ ଘଣ୍ଟି? ଧାର୍ମିକ ମହତ୍ତ୍ୱ ସହ ରହିଛି ବୈଜ୍ଞାନିକ କାରଣ। ହିନ୍ଦୁ ସନାତନ ରୀତିନୀତିରେ ପୂଜାପାଠ ସମୟରେ ଅନେକ ପ୍ରକାରର ମନ୍ତ୍ର ଉଚ୍ଚାରଣ ଏବଂ ଘଣ୍ଟି ବଜାଯାଇଥାଏ। ପୂଜାପାଠରେ ଘଣ୍ଟି ବା ଘଣ୍ଟର ବ୍ୟବହାର ନିଶ୍ଚୟ ହୋଇଥାଏ। ହିନ୍ଦୁ ସନାତନ ଧର୍ମରେ ପୂଜା ସମୟରେ ଘଣ୍ଟି ବଜାଇବା ଶୁଭ ବୋଲି କୁହାଯାଏ। ଏହି ପ୍ରଥା ବୈଦିକ କାଳରୁ ଚାଲି ଆସିଛି। ଘଣ୍ଟିକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଘଣ୍ଟି ନ ବଜାଇବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଘଣ୍ଟଧ୍ୱନିରେ ଉକ୍ତ ସ୍ଥାନ ଓ ବାତାବରଣ ପବିତ୍ର ହୋଇଥାଏ। ପୌରାଣିକ କଥା ଅନୁଯାୟୀ, ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ, ସେତେବେଳେ ଯେଉଁ ନାଦ ଗୁଞ୍ଜରଣ ହୋଇଥିଲା, ଘଣ୍ଟ ବଜାଇଲେ ମଧ୍ୟ ସେହିଭଳି ନାଦ ସୃଷ୍ଟି ହୋଇଥାଏ। ସେହି ନାଦର ପ୍ରତୀକ ଭାବରେ ପୂଜା ସମୟରେ ଘଣ୍ଟି ବଜାଯାଇଥାଏ। ଏକ ବିଶ୍ୱାସ ଅନୁଯାୟୀ, ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ମଧ୍ୟ ଏହିଭଳି ନାଦ ଗୁଞ୍ଜରଣ ହେବ। ମନ୍ଦିରରେ ଘଣ୍ଟ ବା ଘଣ୍ଟିକୁ ନେଇ ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କ ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ। ଘଣ୍ଟଧ୍ୱନି ଶୁଣି ବ୍ୟକ୍ତି ଶାନ୍ତି ଅନୁଭବ କରିଥାଏ। ମନ୍ଦିରରେ ଘଣ୍ଟଧ୍ୱନି ଶୁଣି ଭକ୍ତଙ୍କ ମନରେ ଭଗବାନଙ୍କ ଉପସ୍ଥିତି ଅନୁଭୂତ ହୋଇଥାଏ। ପୁରାଣ ଅନୁଯାୟୀ, ଘଣ୍ଟିରୁ ଯେଉଁ ଧ୍ୱନି ବାହାରେ, ତାହା ଓମ୍ ଧ୍ୱନି ସହ ସମାନ। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ କାରଣ। ଏକରେ, ବୈଜ୍ଞାନିକଙ୍କ ଅନୁଯାୟୀ ଘଣ୍ଟ ବା ଘଣ୍ଟି ବଜାଇବା ଦ୍ୱାରା ଯେଉଁ ଧ୍ୱନି ଉତ୍ପନ୍ନ ହୁଏ, ସେଥିରୁ ବାତାବରଣରେ କମ୍ପନ ଉତ୍ପନ୍ନ ହୁଏ। ଏହି କମ୍ପନ ବହୁତ ଦୂର ଯାଏଁ ହୋଇଥାଏ, ଯାହାଦ୍ୱାରା ଜୀବାଣୁ, ଭୂତାଣୁ ଓ ହାନିକାରକ ସୂକ୍ଷ୍ମ ଜୀବ ନଷ୍ଟ ହୋଇଯାଇଥାଏ ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ଦୁଇରେ, ଘଣ୍ଟି କ୍ୟାଡମିୟମ, ଜିଙ୍କ, ନିକେଲ, କ୍ରୋମିୟମ ଓ ମ୍ୟାଗ୍ନେସିୟମରେ ତିଆରି ହୋଇଥାଏ। ଏହାକୁ ବଜାଇବା ଦ୍ୱାରା ଏହାର ଧ୍ୱନି ଆମ ମସ୍ତିଷ୍କର ବାମ ଓ ଡାହାଣ ଭାଗକୁ ସନ୍ତୁଳିତ କରିବାର କାମ କରିଥାଏ। ତିନିରେ, ଘଣ୍ଟି ଧ୍ୱନିରେ ମାନବ ଶରୀରରେ ସବୁ ହିଲିଂ ସେଣ୍ଟରକୁ ଆକ୍ଟିଭେଟ୍ କରିବାର କ୍ଷମତା ଅଛି। ଏହାର ଧ୍ୱନିରେ ଏକାଗ୍ରତା ବଢ଼େ ଓ ମନ ଶାନ୍ତ ରହେ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।